ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ପପୁ ଶ୍ରିୟା ଓଡ଼ିଆ ବ୍ଲଗ୍ସକୁ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଅଲରେଡ଼ି ମୁଁ ରେଡ଼ି ହେଇସାରିଲିଣି। ତ ଆଜି ଟିକେ ସାବିତ୍ରୀ ବ୍ରତ ପାଇଁ ସପିଂ କରିବାକୁ ଯିବା। ତ ଚାଲନ୍ତୁ, ମୁଁ ପୁରାପୁରି ରେଡ଼ି। ତ ଟିକେ ମୁଁ ଆଜି ପାର୍ଲର ଯିବି, ତାପରେ କ'ଣ ଟିକେ ସାବିତ୍ରୀ ବ୍ରତ ପାଇଁ ଟିକେ କ'ଣ କିଣାକିଣି କରିବାର ଅଛି। ତ ସାରିଲା ପରେ, ମୁଁ ଆସିଲା ପରେ ଦେଖିବି ଆପଣମାନଙ୍କୁ କ'ଣ କ'ଣ ସବୁ ଆଣିଛି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ମୁଁ ଏବେ ଆସି ମାର୍କେଟରୁ ପହଞ୍ଚିଗଲି। ଆମ ଗେଲେ ଝିଅକୁ ନେଇନଥିଲି, ମୋ ଗେହ୍ଲା ବେବିକୁ ମୁଁ ନେଇନଥିଲି। ତ ମୋ ବେବିକୁ ମୁଁ ନେଇନଥିଲି, ମାଆଙ୍କ ପାଖରେ ଛାଡ଼ି ଦେଇ ଯାଇଥିଲି। ତ ଆସିଲା ବେଳକୁ ସେ ଆମର ଖେଲୁଛି, ଖେଲୁଛି ମୋ ଧନ। ଆକ୍ଚୁଆଲି ବହୁତ ଗରମ, ମାନେ ଏତେ ଗରମ ବାହାରେ। ତ ବେସିକାଲି ନୁହେଁ, ମୁଁ ଟିକେ ବାସ୍ ପାର୍ଲର ଟିକେ ଗଲି। ପାର୍ଲର ଟିକେ କାମ ସାରି ସାରିଲା ପରେ ଟିକେ କସ୍ମେଟିକ୍ସ ଦୋକାନ ଗଲି। ଆଉ ଟିକେ ଆଣିବାର ଥିଲା ସାବିତ୍ରୀ ପାଇଁ ସଜ। ଶାଢ଼ୀ ତ ଅଲରେଡ଼ି ଆଣିସାରିଛି। ତ ମୁଁ ଆପଣମାନଙ୍କୁ ସେୟାର କରିବି କ'ଣ କ'ଣ ସବୁ ମୁଁ ଆଣିଛି। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ଅଲରେଡ଼ି ସନ୍ଧ୍ୟା ହେଇଗଲାଣି, ଟିକେ ଠାକୁରଙ୍କ ପାଖରେ ସନ୍ଧ୍ୟା ଦେଇଦେବା। ମୋ ବେବି ଶୁଣୁଛି, ମୋ ମାମା କ'ଣ କହୁଛି, ମାମା କ'ଣ କହୁଛି, ମାମା କ'ଣ କହୁଛି। କିନ୍ତୁ ଏଇ ବେବିଟାର ଗୋଟେ କମ୍ପ୍ଲେନ୍ ଅଛି ତା ନାଁରେ। ସେ କାଲି ରାତିରେ 3ଟା 45ରେ ଶୋଇଲା। ମୋତେ ରାତି ସାରା କାଲି ଅନିଦ୍ରା କରୁଛି। ବାବରେ, ତୋରି ନାଁରେ କମ୍ପ୍ଲେନ୍ ଦେଉଛି। ତ ତା ହାତଟାକୁ ଦେଖନ୍ତୁ, ସେ ଓଡ଼ିଶୀ ଡ୍ୟାନ୍ସ କରୁଛି। ସାଙ୍ଗମାନେ, ମୁଁ ଅଲରେଡ଼ି ଏବେ ସନ୍ଧ୍ୟା ଦେଇ ଆସିଗଲି। ଆଉ ଝିଅ ଅଛି ମାଆଙ୍କ ପାଖରେ, ବାପା ମାଆଙ୍କ ପାଖରେ, ସେ ଖେଳୁଛି ସେଠି। ତ ଆପଣମାନେ ସବୁ ଅଲରେଡ଼ି ସାବିତ୍ରୀ ପାଇଁ ସଜ ସବୁ କିଣି ସାରିବେଣି। ତ ମୁଁ ବି ଆଜି ଯାଇକି ସବୁ କିଛି ଯେତିକି ଦରକାର, ମୁଁ ଭାବିଲି ଯେତିକି ଦରକାର, ମୁଁ ତ ବେସିକାଲି ଜାଣିନି, କାହିଁକିନା ଫାର୍ଷ୍ଟ ଟାଇମ୍ ଏଥର କରୁଛି। ତ ତଥାପି ଯେତିକି ଆମ ନର୍ମାଲି ଦରକାର, ତ ସବୁ କିଛି କିଣି ଆଣିଛି। ତ ଆପଣମାନଙ୍କୁ ଗୋଟେ ପରେ ଗୋଟେ ଦେଖାଉଛି, ଆପଣମାନେ କହିବେ ମୋର ସବୁ କଲେକ୍ସନ୍ ଗୁଡ଼ା କେମିତି ଲାଗୁଛି, ମାନେ ମୋ ଚଏସ୍ଟା ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ। ତ ଦେଖାଉଛି। ଫାଷ୍ଟ ତ ଚୁଡ଼ିରୁ ଷ୍ଟାର୍ଟ କରିବା, କାହିଁକିନା ଚୁଡ଼ି ତ ସମସ୍ତଙ୍କର ଫେଭରେଟ୍। ବେସିକାଲି ଯେଉଁମାନେ ମ୍ୟାରେଡ଼୍ ପର୍ସନ୍, ତ ସବୁ ମ୍ୟାରେଡ଼୍ ଲେଡ଼ିଜ୍ମାନଙ୍କୁ ଚୁଡ଼ି ତ ବହୁତ ଭଲ ଲାଗେ। ଆଉ ମୋତେ ତ ଚୁଡ଼ି ବହୁତ ଭଲ ଲାଗେ। ସେଥିପାଇଁ ମୁଁ ସବୁବେଳେ କିଛି ନା କିଛି, ମାନେ ଚୁଡ଼ି ମୋ ପାଖରେ ସବୁବେଳେ ଭଲ ଭଲ କଲେକ୍ସନ୍ର ମୁଁ ଚୁଡ଼ି କିଣେ। ତ ଫାଷ୍ଟ ମୁଁ ଦେଖାଉଛି ଆପଣମାନଙ୍କୁ ଚୁଡ଼ି। ତ ମୁଁ ଚୁଡ଼ିଟା କିଛି ଏମିତି ଖୋଲିକି ଦେଖାଉଛି। ବହୁତ ବଢ଼ିଆ ଲାଗୁଛି ଚୁଡ଼ିଟା ମୋତେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଚୁଡ଼ିଟା। ତ ଆପଣମାନେ କମେଣ୍ଟରେ କହିବେ କେମିତି ହେଇଛି। ପୁରା ରେଡ଼୍ ଆଉ ଗୋଲ୍ଡେନର ଷ୍ଟୋନ୍ ୱାର୍କ ହେଇଛି ପୁରା। ତା ସାଇଡ଼୍ରେ ଏଇଟା ସବୁ ଦେଇଛି, ଏଇ ଟାଇପ୍ର ଦେଇଛି। ବହୁତ ବଢ଼ିଆ ଲାଗୁଛି ମୋତେ ଚୁଡ଼ିଟା। ତ ଏଇଟା ହେଲା ମୋ ଚୁଡ଼ି। ଏଇଟା ଦୁଇ ହାତ ପାଇଁ ବାସ୍, ଗୋଟେ ହାତରେ ଏତିକି ଆଉ ଗୋଟେ ହାତରେ ଏତିକି, ବେଶୀ ବେଶୀ ନୁହଁ। ଆଉ ସେଥିପାଇଁ ମୁଁ ତା ସହ ମିଶିକି ପିନ୍ଧିବା ପାଇଁ ବି ଆଉ କିଛି ଆଣିଛି, କାହିଁକିନା ଟିକେ ବେଶୀ ବେଶୀ ଚୁଡ଼ି ପିନ୍ଧିଲେ ଭଲ ଲାଗେ। ସୋ ଶାଢ଼ୀ ସହିତ ଟିକେ ବେଶୀ ବେଶୀ ଚୁଡ଼ି ପିନ୍ଧିଲେ ହାତଟା ଭଲ ଲାଗେ। ତ ସେଥିପାଇଁ ଏଇଟା ହେଲା ମୋ ଚୁଡ଼ି। ତ ତାପରେ ଦେଖାଉଛି। ତ ତାପରେ ଏଇ ଦୁଇଟା ଆଣିଛି। କେତେ ସୁନ୍ଦର ଦେଖାଯାଉଛି ଦୁଇଟା, ମାନେ ହ୍ୱାଇଟ୍ ଆଉ ରେଡ଼୍ର ଯେଉଁ ପଛପଟେ ପିନ୍ଧନ୍ତି, ପଛ ସାଇଡ଼୍ରେ ପିନ୍ଧନ୍ତି ଫାଷ୍ଟ, ତାପରେ ଚୁଡ଼ି ପିନ୍ଧିଲେ ଭଲ ଲାଗିବ। ତ ସେଥିପାଇଁ ଏ ଦୁଇଟା ଆଣିଛି। ତ ତାପରେ ଆହୁରି ଆଣିଛି, ଆଉ ଦୁଇଟା ଏଇ ଟାଇପ୍ର ଡିଜାଇନ୍ ଦୁଇଟା ଆଣିଛି। ଏଇଟା ନୂଆ ଡିଜାଇନ୍ କହିଲେ ତ ଭଲ ଲାଗିଲା ଏ ଦୁଇଟା। ଏ ଦୁଇଟା ବି ବଢ଼ିଆ ଲାଗୁଛି। ତ ଏଇ ଦୁଇଟା ସେଇ ଚୁଡ଼ି, ତାପରେ ଏଇ ଦୁଇଟା ପିନ୍ଧିବି, ତ ତାପରେ ଚୁଡ଼ି ପିନ୍ଧିବି, ତାପରେ ବାସ୍। ଦୁଇଟା ପୁରା ଗୋଲ୍ଡେନ୍ କଲର୍ର। ଏ ଦୁଇଟା ଯେଉଁ ଶଙ୍ଖା କୁହନ୍ତି, ପଲ୍ଲା ବି କୁହନ୍ତି। ତ ଏ ଦୁଇଟା ନେଇ ଆସିଛି। ତ ତାକୁ ପୁରା ମ୍ୟାଚ୍ କରିକି ସେଦିନ ମୁଁ ପିନ୍ଧିଦେବି। ପିନ୍ଧି ସାରିଲା ପରେ ଆପଣମାନଙ୍କୁ ଦେଖେଇବି କେମିତି ଦେଖାହେଉଛି। ତ ବାସ୍ ଏମିତି ଏ ତିନିଟା।
ତ ଇଏ ଗଲା। ତାପରେ ନେକ୍ସଟ ଆମର ମାଟି ଶଙ୍ଖା, ଯେଉଁଟା ପୂଜାରେ ଲାଗେ ମାଟି ଶଙ୍ଖା। ତ ଏଇ ଡିଜାଇନର ମୁଁ ଚାରିପଟ ଆଣିଛି ମାଟି ଶଙ୍ଖା। ବହୁତ ସାରା ଡିଜାଇନ, ନୂଆ ନୂଆ ଡିଜାଇନ ବହୁତ ସାରା ଆସିଛି, ମାନେ ମାଟି ଶଙ୍ଖା ପାଇଁ ବେସିକାଲି। ତ ଏଇଟା ହେଲା ଆମ ମାଟି ଶଙ୍ଖା। ତାପରେ ମେହେନ୍ଦି। ମେହେନ୍ଦି ତ ମୁଁ କାଲି କରିଦେବି, କାହିଁକିନା ପୂଜା ପୂର୍ବ ଦିନ ଟାଇମ୍ ହେବ ନ ହେବ, ତାପରେ ଛୋଟ ବେବି, ତ ଟିକେ ମୋତେ ଫାଙ୍କା ମିଳିଲେ ମୁଁ ମେହେନ୍ଦି ଲଗେଇଦେବି। ଆକ୍ଚୁଆଲି ପୂଜାରେ ତ ବେସିକାଲି ମେହେନ୍ଦି ନ ଲଗେଇଲା ଯାଏ ମୋତେ କାହିଁ ପୂଜା ଭାଇବ୍ସଟା ଆସେନି। ତ ମୁଁ ପ୍ରତ୍ୟେକ ପୂଜାରେ, ଯେକୌଣସି ପୂଜା ବି ହଉ, ମୁଁ ମେହେନ୍ଦି କମ୍ପଲସରି ଲଗାଏ। ତ ମୁଁ ମେହେନ୍ଦି ବି ନେଇ ଆସିଛି, କାଲି ମୁଁ ମେହେନ୍ଦି ଲଗେଇଦେବି। ଆଉ ଦେନ୍ ଏଇଟା ହେଲା ଆମ ସିନ୍ଦୁର ଆଉ ଅଳତା, ସବୁଠୁ ବେଷ୍ଟ, ମାନେ ସବୁଠୁ ଆଗ ଦରକାର ଯେଉଁଟା। ଆଉ କଳାମାଳି, ଆମ ବ୍ରତ। ତାପରେ ହେଲା ଗୋଟେ ପାଉଡ଼ର ଆଣିଲି। ମୁଁ ହ୍ୱାଇଟ୍ ଟୋନ୍ ଆକ୍ଚୁଆଲି ୟୁଜ୍ କରେ, ତ ହ୍ୱାଇଟ୍ ଟୋନ୍ ପାଉଡ଼ର। ଦେନ୍ ଗୋଟେ ଫେସ୍ ୱାଶ୍ ଆଣିଲି। ମୋ ଫେସ୍ ୱାଶ୍ଟା ଟିକେ ସରି ଆସିଲାଣି, ତ ଫେସ୍ ୱାଶ୍। ଆଉ ଫେସ୍ ୱାଶ୍ ଥିଲା ଅଫର୍ କମ୍ବୋରେ, ଫ୍ରିରେ ଥିଲା ଏଇଟା, ଗୋଟେ ପେଷ୍ଟ ଦେଲେ। ତ ତାପରେ ଏତିକି ବାସ୍ ଆଣିଛି। ସାଙ୍ଗମାନେ, ଆପଣମାନଙ୍କୁ ମୋ ପୂଜା ସଜ, ମାନେ ସାବିତ୍ରୀର ପୂଜା ସଜ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣେଇବେ। କେଉଁଟା ଟିକେ ବେଶୀ ଭଲ ଲାଗିଲା ସେଟା ବି କହିବେ। ଆଉ ଆପଣମାନଙ୍କୁ ତ ମୁଁ ଅଲରେଡ଼ି ଦେଖେଇ ସାରିଥିଲି ମୋ ଶାଢ଼ୀଟା। ଶାଢ଼ୀଟା ମୁଁ ଅଲରେଡ଼ି ବ୍ଲାଉଜ୍ ପିସ୍ ଷ୍ଟିଚ୍ କରିବାକୁ ଦେଇଦେଇଛି। ତ ସେଟା ଆସିଲା ପରେ ମୁଁ ଆପଣମାନଙ୍କୁ ପୂଜା ଦିନ ଦେଖେଇବି। ତ ସାଙ୍ଗମାନେ, ଟୋଟାଲ୍ ଉପରେ ମୁଁ ଆଜି ଏତିକି କସ୍ମେଟିକ୍ସ ଆଣିଛି ସାବିତ୍ରୀ ପାଇଁ। ତ ଆପଣମାନେ କହିବେ କେମିତି ଲାଗିଲା। କସ୍ମେଟିକ୍ସ ତ କିଣିଲେ ହଜବେଣ୍ଡମାନଙ୍କ ପକେଟ୍ ଫାଙ୍କା ହେଇଯାଏ। ଆଉ ତ ମୁଁ ଆଜି ବହୁତ କିଛି କିଣିଦେଇଛି। ଆଉ ତ ସାଙ୍ଗମାନେ, ମୁଁ ଆକ୍ଚୁଆଲି ମାର୍କେଟରୁ ବହୁତ ସାରା ଇନଷ୍ଟାଣ୍ଟ କପ୍ ସୁପ୍ ନେଇ ଆସିଛି। ମୋତେ ତ ବହୁତ ବଢ଼ିଆ ଲାଗେ। ଆଉ ଭଲ ଭଲ ଫ୍ଲେଭରର ବି ଆଣିଛି ଦୁଇଟା। ଟମାଟୋ ଫ୍ଲେଭର ଆଣିଛି ଗୋଟେ, ଆଉ ଗୋଟେ ହଟ୍ ସୁପ୍ ଆଣିଛି, ହଟ୍ ଭେଜ୍ ସୁପ୍। ତ ଚାଲନ୍ତୁ, ଏ ଦୁଇଟାକ ପୁରା ମୁଁ ରେଡ଼ି କରିଦେଉଛି, ଆପଣମାନଙ୍କୁ ଦେଖାଉଛି କେମିତି ତାର ମାନେ ପ୍ରୋସେସଟା କେମିତି ତିଆରି ହୁଏ। ତ ଚାଲନ୍ତୁ, ପୁରା ସୁପ୍ ରେଡ଼ି କରିଦେବା। ତ ସାଙ୍ଗମାନେ, ଚାଲନ୍ତୁ ଏବେ ସୁପ୍ ରେଡ଼ି କରିନେବା। ସୁପ୍ ରେଡ଼ି କରିବା ପାଇଁ ମୁଁ ଏଇଠି 3 ପ୍ୟାକେଟ୍ ସୁପ୍ ନେଇଛି। ତ ଚାଲନ୍ତୁ, ମୁଁ ଏଠି ପାଣି ବସେଇ ଦେଇଛି ଅଲରେଡ଼ି। 3 ପ୍ୟାକେଟ୍ ସୁପ୍ ପାଇଁ ମୁଁ ଏଠି ଗୋଟେ ଛୋଟ ଏମିତି ଇଏରେ ଜାଗାରେ ନେଇଯାଇଛି, ଅଳ୍ପ ଏତିକି ପାଣି ନେଇଛି, ହେଇଯିବ ସାୟଦ। ତ ଚାଲନ୍ତୁ, ପାଣି ଗରମ କରିଦେବା ଫାର୍ଷ୍ଟ। ତ ପାଣି ଆମର ବି ଭଲ ଭାବରେ ଫୁଟି ଯାଇଛି, ତାକୁ ଟିକେ ସିମ୍ ମାରିଦେବା। ମାରିଦେଇକି ମୁଁ ସବୁ ଅଲରେଡ଼ି କାଟିକି ନେଇଯାଇଛି ସବୁ ପ୍ୟାକେଟ୍, ତାକୁ ଆଡ଼୍ କରିଦେବା। ତ ଦେଖିବା, ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ତ ଦେଖିବା ତା ଫ୍ଲେଭର୍ କେମିତି କ'ଣ ଆସୁଛି। ସବୁ ପକେଇକି ମିକ୍ସ କରିଦେବ। ତ ସାଙ୍ଗମାନେ, ଦେଖିପାରୁଥିବେ ଆମ ସୁପ୍ ଏବେ ପୁରାପୁରି ରେଡ଼ି ଆଉ ବଢ଼ିଆ ଦେଖାହେଉଛି। ତ ଟେଷ୍ଟ କଲେ ଜଣାପଡ଼ିବ ତା ଟେଷ୍ଟଟା କେମିତି। କିନ୍ତୁ ଦେଖା ତ ପୁରା ରିଏଲ୍ ସୁପ୍, ଯେମିତି ଆମେ ସବୁକିଛି ପରିବା ପକେଇକି କରନ୍ତି, ତ ସେଇ ଟାଇପ୍ର ହିଁ ଦେଖାହେଉଛି। ତ ଚାଲନ୍ତୁ, ମୁଁ ଟେଷ୍ଟ କଲା ପରେ ଜଣେଇବି ଆପଣମାନଙ୍କୁ କେମିତି ଲାଗୁଛି। ତ ସାଙ୍ଗମାନେ, ଦେଖନ୍ତୁ, ଆମ ସୁପ୍ ପୁରା ରେଡ଼ି। ତ ଚାଲନ୍ତୁ ଟେଷ୍ଟ କରିବା। ମୁଁ ଟେଷ୍ଟ କରିସାରିଲା ପରେ ଆପଣମାନଙ୍କୁ ଜଣାଉଛି ତା ଫ୍ଲେଭରଟା କେମିତି ଅଛି। ତ ସାଙ୍ଗମାନେ, ମୁଁ ଏବେ ରୋଷେଇ ଘରକୁ ଆସିଯାଇଛି ଆଉ ରୋଷେଇ ଅଲରେଡ଼ି ଷ୍ଟାର୍ଟ କରିଦେଲିଣି। ଏଇଠି ମୋର ଡାଲମା ଅଲରେଡ଼ି ରେଡ଼ି ହେଇଯାଇଛି, ତ ଡାଲମା କରିଦେଇଛି, ଡାଲମା ରୁଟି କରିବି। ଆଉ କାଲି ପାଇଁ ବିରି ଚାଉଳ ବତୁରେଇଥିଲି, ମାନେ ପିଠା କରିବା କାଲି। ତ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବା ବିରି ଚାଉଳ। ଆଜି ଗ୍ରାଇଣ୍ଡିଙ୍ଗ କରି ରଖିଲେ ସେ କାଲିକି ଭଲ ଭାବରେ ଫୁଲିଯିବ ପିଠା, ମାନେ ପିଠଉଟା। ତ କାଲିକି ପିଠା ହେବ ସକାଳୁ। ତ ଚାଲନ୍ତୁ, ବିରି ଚାଉଳ ଅଲରେଡ଼ି ଗ୍ରାଇଣ୍ଡିଙ୍ଗ କରିଦେବା। ତ ମୋ ବିରି ଚାଉଳ ରେଡ଼ି, ତ ତାକୁ ଗ୍ରାଇଣ୍ଡିଙ୍ଗ କରିସାରିକି ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ଆକ୍ଚୁଆଲି ଆମ ପ୍ରାନ୍ସି ଏବେ ଗୋଟେ ଥଣ୍ଡା ହେଇଯାଇଛି, ତ ତା ପାଇଁ ମୁଁ ଏଠି ଟିକେ ତେଲ ପ୍ରିପାରେସନ୍ କରୁଛି। ଏଠି କଳା ଜିରା ନେଇଛି, ରସୁଣ ଆଉ ଟିକେ ସୋରିଷ ତେଲ। ମୁଁ ୟାକୁ ପୁରା ଭଲ ଭାବରେ ଫୁଟେଇ ନେଇଛି। ତ ୟାକୁ ଆମ ବେବି ଦେହରେ ମାରିଲା, ତ ୟାକୁ ଆମ ବେବି ଦେହରେ ଲଗେଇବା। ଟିକେ ଥଣ୍ଡା ହେଇଗଲା ପରେ ଆଉ ଥଣ୍ଡା ବହୁତ ଜଲ୍ଦି ଭଲ ହେଇଯିବ। ଇଏ ତ ମୋ ଗୁଡ଼ିଆ ରାଣୀ ଗୁଡୁଲୁ, ଗୁଡୁଲୁ, ଏଇ।
ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ତ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର। କୁକୁର।